ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମାର ବିଧାୟକ। ମୋ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା, ଇଏ ଜଗତସିଂହପୁର ଜିଲ୍ଲାର ସମୁଦ୍ରକୂଳିଆ ନିର୍ବାଚନ ମଣ୍ଡଳୀ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ମୋ ନିର୍ବାଚନ ମଣ୍ଡଳୀ ହେଉଛି ମହାବାତ୍ୟାର ନିର୍ବାଚନ ମଣ୍ଡଳୀ। ଯେଉଁ ମହାବାତ୍ୟାରେ ବାଲିକୁଦା ଏରସମାରେ ପ୍ରଭୂତ କ୍ଷତି ହେଇଥିଲା, ଜନଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ଏବଂ ତାପରେ ଆଜି ଏମିତି ଏକ ସମୟ ଆସିଛି, ଯେତେବେଳେ କି ବାଲିକୁଦା ଏରସମାର ପରିଚୟ ଖୋଜି ବସିଲେ ମହାବାତ୍ୟା ଆଜି ମହାବାତ୍ୟାର ଯେଉଁ ଧ୍ୱଂସଲୀଳା, ସେ କଥା ଆଜି ଇତିହାସ ହେଇଯାଇଛି। ମୋ ନିର୍ବାଚନ ମଣ୍ଡଳୀରେ ସମସ୍ୟା ଅନେକ ଥିଲା। ସବୁଠାରୁ ବଡ଼ ସମସ୍ୟା ଥିଲା ଗମନାଗମନ ସମସ୍ୟା ଏବଂ ଦ୍ୱିତୀୟ ବଡ଼ ସମସ୍ୟା ଥିଲା ପିଇବା ପାଣି, ପାନୀୟ ଜଳର ସମସ୍ୟା। ଏଇ ପାନୀୟ ଜଳ ସମସ୍ୟା ଚିନ୍ତା କଲାବେଳେ 55ଟା ପଞ୍ଚାୟତ ମୋ ନିର୍ବାଚନ ମଣ୍ଡଳୀରେ, ସେଥିରେ ପାଖାପାଖି 45ଟା ପଞ୍ଚାୟତରେ ପାନୀୟ ଜଳର ଘୋର ଅଭାବ, ମାଟି ତଳେ ପାଣି ନାହିଁ, ଲୋକମାନେ ବହୁ ଦୂର ଦୂରାନ୍ତକୁ ପାଣି ପାଇଁ ଯାଉଥିଲେ। ଏବଂ ତାପରେ ବଡ଼ ସମସ୍ୟା ଥିଲା ସୁନାମି, ଯେଉଁଟାକ ସମୁଦ୍ର କୂଳରେ ମହାବାତ୍ୟା ସୁନାମି ହେବାର ଯେଉଁ ଭୟ ଥିଲା। ଏବଂ ଦେବୀ ନଦୀ, ମୋର 40 କିଲୋମିଟର ଦେବୀ ନଦୀର ବେଡ଼ ଅଛି ଏବଂ ଦେବୀ ନଦୀରେ ବନ୍ୟାର ଆଶଙ୍କା ମଧ୍ୟ ସବୁଦିନ ପାଇଁ ଥିଲା। ଆମେ ଏଇ ସମସ୍ତ ସମସ୍ୟାକୁ ଏକରକମ ସ୍ଥାୟୀ ସମାଧାନ କରିପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ନେତା, ତାଙ୍କର ଆଶୀର୍ବାଦରେ ବିଜେଡ଼ି ସରକାରରେ ଅନେକ ସମସ୍ୟାର ସମାଧାନ ହେଇଛି। ତା ଭିତରେ ଆଜି ଜୋର ଦେଇ ଆମେ କହିବୁ, ମୋ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ରେଭିନ୍ୟୁ ଗାଁକୁ ଆଜି ସବୁଦିନିଆ ରାସ୍ତା ସମ୍ଭବ ହେଇଛି। ଏବଂ ପିଇବା ପାଣିର ସମସ୍ୟା ପାଇଁ 137 କୋଟି ଟଙ୍କାର ଯେଉଁ mega water supply project sanction କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, L&T company କାମ ନେଇ ଆଜି ଜୋରଦାର କାମ ଆରମ୍ଭ କରିଛି। 6 ମାସ ଭିତରେ ପ୍ରତି ଘରକୁ ଆମେ ପାଣି ଯୋଗାଇ ଦେବୁ। ପ୍ରତି ଗାଁରେ ବିଜୁଳି ପହଞ୍ଚି ସାରିଛି। କୃଷିର ବିକାଶ ପାଇଁ ଆମେ ତାଳଦଣ୍ଡା ଯେଉଁଟା ମାଛଗାଁ କେନାଲ ଥିଲା, ଯେଉଁଟାକ ବ୍ରିଟିଶ ସମୟରୁ ହେଇଥିଲା ମାଛଗାଁ କେନାଲ, ତାର ସମ୍ପୂର୍ଣ୍ଣ ରେନୋଭେସନ୍ କାମ କରାହେଇଛି। ତଳ ମୁଣ୍ଡକୁ ପାଣି କେମିତି ପହଞ୍ଚି ପାରିବ ସେ ବ୍ୟବସ୍ଥା ହେଇସାରିଛି। ଦେବୀ ନଦୀ ବନ୍ଧ ସୁଦୃଢ଼ୀକରଣ କରାହେଇଛି। ଆମେ ଜୋର ଦେଇ କହିବୁ, ଏହି ସମୟରେ ଦେବୀ ନଦୀ ବନ୍ଧର ଯେଉଁ ପ୍ରକ୍ରିୟା ହେଇଛି, ଆଉ ଦେବୀ ନଦୀ ବନ୍ଧ ଭାଙ୍ଗିବନି କିମ୍ବା ବାଲିକୁଦା ଏରସମାରେ ବନ୍ୟା କେବେ ହେବନି, ଏଇଟା ଆମେ ଜୋର ଦେଇ କହିବୁ। ସମୁଦ୍ର ଉପକୂଳରେ ସୁନାମିକୁ ଅଟକାଇବା ପାଇଁ, ପ୍ରାକୃତିକ ଦୁର୍ବିପାକର ପ୍ରକୋପକୁ କମ୍ କରିବା ପାଇଁ NCRMP ସ୍କିମ୍ରେ ଯେଉଁ ସୁନାମି ବନ୍ଧ ତିଆରି ହେଇଛି, ତାହା ମଧ୍ୟ ଦୁଇଟା ଫେଜ୍ ହେଇସାରିଲାଣି, ତୃତୀୟ ଫେଜ୍ କାମ ହେବା ପାଇଁ ଯାଉଛି। ତେଣୁ ଦେଖିବାକୁ ଗଲେ ସାମଗ୍ରିକ ଭାବରେ ତା ଛଡ଼ା ବହୁତ ଛୋଟ କାମ ହେଇ, ଛୋଟ ବଡ଼ କାମ ହେଇଛି। ସମସ୍ତ କ୍ଲବ ଘର, ମନ୍ଦିର, SHG building, ବିଶେଷ କରି ମାଆମାନଙ୍କ ପାଇଁ ଯେଉଁ SHG movement ହେଇଛି, ପ୍ରତ୍ୟେକ ଗାଁରେ ଆମେ SHG ଘର କରିବା ପାଇଁ ବ୍ୟବସ୍ଥା ମଧ୍ୟ ଏଇ ନିକଟରେ କରିଛୁ ଆମ ଗାଁ ଆମ ବିକାଶ ଯୋଜନାରେ। ଏବଂ ତା ସହିତ ଆହୁରି ଦୁଇଟା ବ୍ଲକରେ ଦୁଇଟା ଫାୟାର ଷ୍ଟେସନ୍ ହେଇଛି। ଏଇ ସମୟ ଭିତରେ, ମୋ ବିଧାୟକତ୍ୱ ଭିତରେ ଦୁଇଟା ବ୍ଲକରେ ଦୁଇଟା ଫାୟାର ଷ୍ଟେସନ୍ ହେଇଛି। ଦୁଇଟା ଆଦର୍ଶ ବିଦ୍ୟାଳୟ ବାଲିକୁଦାରେ ଏବଂ ଏରସମାର ଆଦର୍ଶ ବିଦ୍ୟାଳୟ ସାଙ୍କସନ୍ ହେଇ କାମ ହେବାକୁ ଯାଉଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଆମେ ଅନେକ କାମ ଯାଇଛୁ, ଆଉ କିଛି କାମ ବାକି ରହିଯାଇଛି, ଯେଉଁଗୁଟାକ ଆମର ହାମଲେଟ୍ ଗାଁ ସବୁ ଛୋଟ ଛୋଟ ହାମଲେଟ୍ ଗାଁକୁ ରାସ୍ତାର ଅସୁବିଧା ଅଛି। ତାକୁ ମୁଁ ନିଶ୍ଚିତ ଭାବରେ ପୁଣି ବିଧାୟକ ହେଇ ଆସିଲା ପରେ ତାପରେ ଜୋର ଦେବୁ। ଏବଂ ସମସ୍ତ ରେଭିନ୍ୟୁ ଗାଁ ରାସ୍ତା ସରିଛି, ହାମଲେଟ୍ ଗାଁ, କେଉଁଠି ପଡ଼ା ଗାଁ, ଏସବୁ କାମ ଯାହା ବାକି ଅଛି ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ତା ସହିତ ଟୁରିଜିମ୍ର ଡେଭଲପମେଣ୍ଟ ପାଇଁ ମୋ ନିର୍ବାଚନ ମଣ୍ଡଳୀରେ ଏକ ପ୍ରମୁଖ ଟୁରିଜିମ୍ ସ୍ପଟ୍ ହେଉଛି ଶିଆଳି, ଯେଉଁଟାକ ବିଚ୍ ଟୁରିଜିମ୍, ଯେଉଁ ଇକୋ ଟୁରିଜିମ୍ ନିର୍ଭର କରେ, ତାହା ପର୍ଯ୍ୟଟନର ସ୍ଥଳୀର ମାନ୍ୟତା ପାଇଛି ଏବଂ ଆଜି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସେଠି ଆସୁଛନ୍ତି ଏବଂ ସେ ଅଞ୍ଚଳର ବହୁତ ଉନ୍ନତି ସାଧନ ହେଇଛି। ଏବଂ ଆଉ ଏକ ପର୍ଯ୍ୟଟନ ସ୍ଥଳୀ ଯେଉଁଟା ବାଲିକୁଦାର ବନ୍ଦର ଗ୍ରାମ, ଐତିହାସିକ ବନ୍ଦର ଗ୍ରାମ, ସେ ବନ୍ଦର ପର୍ଯ୍ୟଟନ ସ୍ଥଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଆମେ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଦେଇସାରିଛି ଏବଂ ସେଇଟା ସାଙ୍କସନ୍ ହେବା ଉପରେ ବର୍ତ୍ତମାନ ଇନ୍ସପେକ୍ସନ୍ ଲେବୁଲରେ ଅଛି ଏବଂ ତା ସାଙ୍କସନ୍ ହେବା ଉପରେ ଅଛି। ତେଣୁ ଏଇ ଯାହା ବାକି ରହିଯାଇଛି କାମ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। କିନ୍ତୁ ସାମଗ୍ରିକ ଭାବରେ ଦେଖିଲେ ଏ 10 ବର୍ଷର ମୋ ବିଧାୟକତ୍ୱ ସମୟରେ ବାଲିକୁଦା ଏରସମାରେ ବହୁତ ଉନ୍ନତି କାମ କରାହେଇଛି। ତେଣୁ ଯେଉଁ ଲୋକମାନେ ଆକୁଣ୍ଠିତ ଚିତ୍ତରେ ନବୀନ ପଟ୍ଟନାୟକ ପଛରେ ଛିଡ଼ା ହେଇଛନ୍ତି ଏବଂ ବ୍ୟକ୍ତିଗତ ଯୋଜନା ଯେଉଁଗୁଡ଼ାକ ସେଇଟା।
ଇନ୍ଦିରା ବିଜୁ ପକ୍କା ଘର ହେଉ କିମ୍ବା ଟଙ୍କିକିଆ ଚାଉଳ ହେଉ, ମମତା ଯୋଜନା ହେଉ, କାଳିଆ ଯୋଜନା ହେଉ, ସ୍କୁଲରେ ପିଲାମାନଙ୍କ ଛାତ୍ରବୃତ୍ତି ହେଉ ଏବଂ 300 ଟଙ୍କାରୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ହେଉ, ଏ ସମସ୍ତ ଯୋଜନା ତ ଅନେକ କଥା କରାହେଇଛି, ଯେଉଁଥିପାଇଁ ସର୍ବସାଧାରଣ ଆଜି ଦଳଗତ ନିର୍ବିଶେଷରେ ନବୀନ ପଟ୍ଟନାୟକ ପଛରେ ଛିଡ଼ା ହେଇଛନ୍ତି। ଏବଂ ମୋର ବିଶ୍ୱାସ, ଆଗାମୀ ଦିନରେ ପୁଣି ଲୋକମାନଙ୍କ ଆଶୀର୍ବାଦ ମୋ ନେତା ନବୀନ ପଟ୍ଟନାୟକ ପ୍ରତି ରହିବ, ବିଜୁ ଜନତା ଦଳ ପ୍ରତି ରହିବ ଏବଂ ମୁଁ ଯଦି କ୍ୟାଣ୍ଡିଡେଟ୍ ହୁଏ, ମୋ ପ୍ରତି ନିଶ୍ଚିତ ଭାବରେ ରହିବ। ପ୍ରତିଦ୍ୱନ୍ଦ୍ୱୀ ତ ସବୁ ଦଳରେ ରହିବା ସ୍ୱାଭାବିକ କଥା ଏବଂ ଇଲେକ୍ସନ୍ ଯେତେ ପାଖେଇ ଆସିବ, ଯେପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଡିକ୍ଲାର ନ ହୋଇଛି, ପ୍ରତିଦ୍ୱନ୍ଦ୍ୱୀ ରହିବା ସ୍ୱାଭାବିକ କଥା। ମୋର କାର୍ଯ୍ୟଶୈଳୀ, ମୋର ଆନୁଗତ୍ୟ, ମୋର ଶୃଙ୍ଖଳା, ମୋର ଦଳ ପ୍ରତି ପ୍ରତିବଦ୍ଧତା, ୟା ଉପରେ ମୋର ବିଶ୍ୱାସ ଅଛି ଏବଂ ଦଳ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ନେତା ମୋ ଉପରେ ପୁନଃ ଆସ୍ଥା ପ୍ରକଟ କରିବେ ଏବଂ ମୁଁ ପୁଣି ଥରେ ମୋ ଅଞ୍ଚଳବାସୀଙ୍କ ପାଇଁ କାମ କରିବାର ସୁଯୋଗ ପାଇବି। ମୁଁ ଦୀର୍ଘ ଦିନ ଧରି ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରୁ ରାଜନୀତିକୁ ଆସିଛି। ଛାତ୍ର ରାଜନୀତି ପରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମୁଁ ସଭ୍ୟ ହେଇଛି, ଚେୟାରମ୍ୟାନ୍ ହେଇଛି, ଜିଲ୍ଲା ପରିଷଦ ହେଇଛି। ଲୋକମାନଙ୍କ ପ୍ରତ୍ୟକ୍ଷ ସମସ୍ୟାକୁ ମୁଁ ଆଖି ଆଗରେ ଦେଖେଇଛି, ସମାଧାନ କରିବାର ବ୍ୟବସ୍ଥା କରିଛି ଏବଂ ଲୋକମାନଙ୍କ ସହିତ ବିଶେଷ କରି ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି ବାଲିକୁଦା ବ୍ଲକରେ, ମହିଳା ସଂଗଠନ, ମହିଳା ମୁଭମେଣ୍ଟ ମୁଁ ନିଜେ କରାଉଥିଲି ଏବଂ ପ୍ରାୟ ଏ ସମସ୍ତ କାର୍ଯ୍ୟକ୍ରମ ସାଙ୍ଗରେ ମୁଁ ସିଧାସଳଖ ଭାବରେ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁ କଥାଟା ଅନ୍ୟ କୌଣସି ମୋର ପ୍ରତିଦ୍ୱନ୍ଦ୍ୱୀ ସେ ଲେବୁଲକୁ ଆସିପାରିବେ ନାହିଁ। ତେଣୁ ପ୍ରତିଦ୍ୱନ୍ଦିତା ରହିବା ସ୍ୱାଭାବିକ କଥା, ଆଶା କରିବା ସ୍ୱାଭାବିକ କଥା। ତେଣୁ ସେଇଟା ସବୁ ଦଳରେ ରହିଛି, ରହିବ। କିନ୍ତୁ ମୋର ବିଶ୍ୱାସ ଅଛି, ମୁଁ ପୁଣି ଥରେ ମୋର ସେବା କରିବାର ସୁଯୋଗ ମୋ ଅଞ୍ଚଳବାସୀଙ୍କର ପାଇବି। ଆଶା ତ ଅଞ୍ଚଳବାସୀଙ୍କର ରହିବ, ସ୍ୱାଭାବିକ କଥା। ମୁଁ ମୁଗୁରାନଳ ସେତୁ କଲା ପରେ, ଯେଉଁ କ୍ଲିକ୍ କଲା ପରେ ସେଠି ଏଗ୍ରିକଲଚରର ବହୁତ ସମ୍ଭାବନା ସୃଷ୍ଟି ହେଇଛି। ମୋ ଯେଉଁ ତଳ ପଞ୍ଚାୟତ 7ଟା ଅଛି, ତଳ ଜୋନ୍ 4 ନମ୍ବର ଜୋନ୍ରେ, ଏରସମା ବ୍ଲକରେ ଚିଙ୍ଗୁଡ଼ି ଘେରି ଆଜି ବ୍ୟାପକ ଭାବରେ ବଢ଼ି ବଢ଼ି ଚାଲିଛି। ବହୁ ବୈଦେଶିକ ମୁଦ୍ରା ଚାଷୀମାନେ ଉପାର୍ଜନ କରୁଛନ୍ତି। ତେଣୁ ସାମଗ୍ରିକ ଭାବରେ ଲୋକମାନେ ଆଶା କରିବେ ଯେ ଯେଉଁ ଅଧୁରା କାମ କିଛି ରହିଯାଇଛି, ପାଣି କାର୍ଯ୍ୟ, ପିଇବା ପାଣି କାର୍ଯ୍ୟ ଚାଲିଛି, ସେଇଟା କେମିତି ସମ୍ପୂର୍ଣ୍ଣ ହେବ। ଆଦର୍ଶ ବିଦ୍ୟାଳୟ କାମ ଆରମ୍ଭ ହେବାକୁ ଯାଉଛି, ତାହା କେମିତି ସମ୍ପୂର୍ଣ୍ଣ ହେବ, ପିଲାଙ୍କ ଆଡ଼ମିସନ୍ ହେବ। ରାସ୍ତାଘାଟ ଯେଉଁ ଟେଣ୍ଡର ହେଇ ଯେଉଁଗୁଡ଼ାକ କାମ ଚାଲିଛି, ଅଧା ଅବସ୍ଥାରେ ଅଛି, ସେସବୁ କେମିତି ପୂର୍ଣ୍ଣାଙ୍ଗ ହେବ। ତେଣୁ ଏସବୁ କାମ ଯାହା ଆଶା ଅଛି ଲୋକମାନଙ୍କର, ସେ କଥା ନିଶ୍ଚିତ ଭାବରେ ପୂରଣ କରାହେବ। ମୋ ସରକାର ପୁଣି ଆସିବ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସରିବ। ବିରୋଧୀ ରହିବା ତ ସ୍ୱାଭାବିକ କଥା। ଆମେ ଯେତେ ଆକ୍ଟିଭ ହେବା, ଯେତେ ଅଧିକା କାମ କରିବା, ଆମର ସେତେ ବିରୋଧୀ ବାହାରିବେ। ଏବଂ ସବୁଠାରୁ ବଡ଼ ବିରୋଧୀ ହେଉଛି ଅନେକ ଲୋକ ଈର୍ଷା କରନ୍ତି, ଅନେକ ସହିପାରନ୍ତିନି, ଯେଉଁ କଥା ଏସବୁ ଜିନିଷ ସୃଷ୍ଟି ହୁଏ। ମୋ ଅଞ୍ଚଳ ଏକ ଶିକ୍ଷିତ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଚେତନତାରେ ଓଡ଼ିଶାରେ 1 ନମ୍ବର ଜିଲ୍ଲା ଏବଂ ବାଲିକୁଦା ସେଥିରେ ପ୍ରଥମ ସ୍ଥାନ ଅଧିକାର କରିବ। ଏବଂ ଶିକ୍ଷିତ ସଚେତନ ଯେଉଁଠି ଲୋକ ଅଧିକା ଥାଆନ୍ତି, ସେଠି ସ୍ୱାଭାବିକ ଭାବରେ ସୋସିଆଲ ଅଡ଼ିଟ୍ ଅଧିକା ହୁଏ। ମୁଁ ଏଠି ଜୋର ଦେଇ କହିବି, ମୋର ଯେଉଁମାନେ ବିରୋଧୀ ଅଛନ୍ତି ସେମାନେ କେବଳ ଈର୍ଷା କରିକି ବିଭିନ୍ନ କେଉଁ ଦଳରେ ରହିଲେ ସେଥିରେ କିଛି ଯାଏ ଆସେ ନାହିଁ। କାମ କରିବା, ଏତେ ଅଧିକା କାମ ହେଇଛି, ଏତେ ପ୍ରଗତିମୂଳକ କାର୍ଯ୍ୟକ୍ରମ କରାହେଇଛି, ଯୋଜନା ହାତକୁ ନିଆହେଇଛି, ସେଥିରେ କିଛି ଲୋକଙ୍କର ବିରୋଧ କରିବା, ଦେହ ସହି ନପାରିବା ଏକ ସ୍ୱାଭାବିକ କଥା। ଏବଂ ବିରୋଧୀ ଦଳ କଥା କହିଲେ, ଏଠି ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ମୋ ବିରୁଦ୍ଧରେ, ସେମାନେ ତାଙ୍କ ଜୀବନ କାଳ ଭିତରେ ତାଙ୍କ ଦଳ ତରଫରୁ ନା କହିପାରିବେ ନା ତାଙ୍କ ବ୍ୟକ୍ତିଗତ ସ୍ତରରେ କହିପାରିବେ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କେଉଁଠି ମାଟି ମୁଠାଏ ପକାଇଦେବେ। ତେଣୁ ମୋର ଦଳ ହେଉଛି ମୋର ପରିଚୟ, ମୋ ନେତା ହେଉଛନ୍ତି ମୋର ପରିଚୟ। ତେଣୁ ଆମେ ଅନେକ କାର୍ଯ୍ୟ କରିଛୁ, ଯେଉଁ କାର୍ଯ୍ୟ ବାକି ଅଛି ମୁଁ ତ କହିଛି, ପିଇବା ପାଣି ସମସ୍ୟା ସବୁଦିନ ପାଇଁ ମୁଁ ସମାଧାନ କରିଛି। ଆଉ ଯେଉଁ 10ଟା ପଞ୍ଚାୟତ ଏରସମା ବ୍ଲକରେ ବାକି ଅଛି, ସେ ଏରସମା ପଞ୍ଚାୟତ ଯେଉଁ 10ଟା ପଞ୍ଚାୟତ, ତାକୁ ମଧ୍ୟ ଆମେ ଦ୍ୱିତୀୟ ଫେଜ୍ରେ ସେ ଯୋଜନା ଭିତରେ ରଖିଛୁ, ତାକୁ ସମାଧାନ କରିବୁ। ଏବଂ ସବୁଠାରୁ ବଡ଼ ଉପଲବ୍ଧି ମୁଁ ପୁଣି କହି ରଖିବାକୁ ଚାହେଁ ଯେ NH 55କୁ ମୋର ବାଲିକୁଦା ଏରସମାର ଶେଷ ମୁଣ୍ଡରେ ନୂଆ ଗାଁରେ ନେଇ ପହଞ୍ଚିବା ପାଇଁ ମୁଁ ଧନ୍ୟବାଦ ଦେବି ମୋ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ତାଙ୍କ ସାହାଯ୍ୟରେ NHକୁ ଆମେ ପହଞ୍ଚାଇ ପାରିଛୁ, ଯେଉଁଥିପାଇଁ ଲୋକମାନେ ଆଗାମୀ ଦିନରେ ଗୋଟେ ବଡ଼ ରାସ୍ତା ପାଇବା ପାଇଁ ଯାଉଛନ୍ତି ଏବଂ ଏବେ ମଧ୍ୟ ସେ ରାସ୍ତା ସୁନ୍ଦର ରାସ୍ତାରେ ପରିଣତ ହେଇଛି। ତେଣୁ ସାମଗ୍ରିକ ଭାବରେ ବାଲିକୁଦା ଏରସମାରେ 10 ବର୍ଷ ଭିତରେ ଅନେକ କାର୍ଯ୍ୟ କରାହେଇଛି। ସେଥିରେ ଲୋକମାନେ ସମସ୍ତେ ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିବେ ଭୋଟ ବ୍ୟବଧାନ ପଞ୍ଚାୟତ ଇଲେକ୍ସନରେ ମୁଁ ସର୍ବାଧିକ ଭୋଟ ମୋ ଜିଲ୍ଲା ପରିଷଦ 8ଟା ଜୋନରେ ମୁଁ ସର୍ବାଧିକ ଭୋଟ ଅବିଭକ୍ତ କଟକ ଜିଲ୍ଲାରେ ପାଇଥିଲି। ତେଣୁ ଇଏ ହେଉଛି ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ସମର୍ଥନ, କାର୍ଯ୍ୟକୁ ସମର୍ଥନ। ତେଣୁ ବିରୋଧୀ ଦଳ ଠେଇକି ଯାଏସ ନାହିଁ, ଆମେ କାର୍ଯ୍ୟରେ ବିଶ୍ୱାସ କରୁ। ମୋ ନେତାଙ୍କର ନୀତି ଆଦର୍ଶ ହେଉଛି ଆମେ କାମରେ ବିଶ୍ୱାସ କରୁ, କଥାରେ ନୁହଁ। ଆମେ କାମରେ କରି ଦେଖେଇଛୁ, ଆଗାମୀ ଦିନରେ ମଧ୍ୟ ଯାହା ବାକି ଅଛି ତାକୁ କରାହେବ। ତେଣୁ ମୋ ଜନସାଧାରଣ, ମୋ ଲୋକମାନେ, ମୋ ଅଞ୍ଚଳର ଭୋଟର ଭାଇମାନେ ମୋ ଯେମିତି ମୋ ପଛରେ ଦୀର୍ଘ ଦିନ ଧରି ସମର୍ଥନ ଦେଇ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଆଶା ଭରସା ରଖିବେ, ସେ ସମର୍ଥନ ଦେବେ। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ବାଲିକୁଦା ଏରସମାରେ ନିଶ୍ଚିତ ଭାବରେ ପଦ ହାସଲ କରିବ, ନିର୍ବାଚନ ମଣ୍ଡଳୀ ହାସଲ କରିବ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ମୋ ଜନସାଧାରଣଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ଗୋଟେ ବଡ଼ ସମସ୍ୟା ଥିଲା ମୋ ନିର୍ବାଚନ ମଣ୍ଡଳୀରେ, ଗୋଟେ ତରାସାହି ପଞ୍ଚାୟତ ଅଛି ଯେଉଁଟାକ ଦେବୀ ନଦୀ ମଝିରେ। ସେଠି ବନ୍ୟା, ବାତ୍ୟା, ମରୁଡ଼ି ଭିତରେ ଲୋକମାନେ ସଭ୍ୟତା କ'ଣ ଦେଖିନଥିଲେ। ମୁଁ ଆଜି ଆମେ ଜୋର ଦେଇ କହିବୁ ଏବଂ ଖୁସି ଲାଗେ ମୋତେ, ଆଜି ଯେଉଁ ପଞ୍ଚାୟତକୁ ସବୁଦିନିଆ ରାସ୍ତା ଥିଲା ଡଙ୍ଗାରେ ଯିବା ଆସିବା କରିବା, ତରାସାହି ଏବଂ ତାଳଦା ଆଇଲାଣ୍ଡ, ସେ ଆଇଲାଣ୍ଡରେ ଆଜି ବସ୍ ଚାଲୁଛି, ଗାଁ ମଝିରେ ବସ୍ ଯାଇ ଛିଡ଼ା ହେଉଛି। ସେଠି 40 କୋଟି ଟଙ୍କାର ବ୍ରିଜ୍ କରାହେଇଛି ଗୋଟିଏ ପଞ୍ଚାୟତକୁ। ସେ ପଞ୍ଚାୟତରେ ଘେରିବନ୍ଧ କରାହେଇଛି, ସମସ୍ତ ରାସ୍ତାକୁ କଂକ୍ରିଟ୍ କରିଛି, ସେଠି ଲକ୍ କରାହେଇଛି, ଏକ ଚିଲିଂ ପ୍ଲାଣ୍ଟ କରାହେଇଛି, ବିଜୁଳି ବତି ପ୍ରତ୍ୟେକ ପଡ଼ାକୁ ଯାଇଛି। ସେ ପଞ୍ଚାୟତ ଆଜି ଏମିତି ହସୁଛି। ଲୋକମାନେ କୁହନ୍ତି ଆମେ ସ୍ୱାଧୀନତା ପାଇଛୁ 60 ବର୍ଷ 70 ବର୍ଷ ପରେ ଏଇ ସରକାରରେ, ଏଇ ନବୀନ ପଟ୍ଟନାୟକ ଯୋଗୁଁ। ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ସେ ତରାସାହିର ପ୍ରଗତି ହେଉ, ମରିଚପୁରଠୁ ଆରମ୍ଭ କରି ଆମର ଦେବୀନଦୀ ମୁହାଣ ଠାରୁ ଆରମ୍ଭ କରି ଜଟାଧର ମୁହାଣ, ଇଏ ହେଉଛି ମୋ ନିର୍ବାଚନ ମଣ୍ଡଳୀ। ଏବଂ ମୋର ଶେଷ ଗାଁ, ପଞ୍ଚାୟତର ଶେଷ ଗାଁ ହେଉଛି ପାରାଦ୍ୱୀପକି ଲାଗିଛି, ଯେଉଁଠି ଇଣ୍ଡଷ୍ଟ୍ରିଆଲ ପୋସ୍କୋ ହେଉଥିଲା, ଯେଉଁଠି ଶିଳ୍ପାୟନର ସ୍ୱପ୍ନ ଅଛି କିନ୍ତୁ ସ୍ୱପ୍ନାୟନ ହେଇପାରିନି। ଆମେ ସେ ଅଞ୍ଚଳରେ ଆଗାମୀ ଦିନରେ ଯେଉଁଠି ପୋସ୍କୋ ଫେରିଗଲା, ସେଠି ଆମେ ଆଗାମୀ ଦିନରେ ପୁନଃ ଶିଳ୍ପାୟନ କରିବା ପାଇଁ ଯାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଦୃଢ଼ତାର ସହିତ ନେଇଛନ୍ତି ଯେ ସେଠି ଏକ ପୁନଶ୍ଚ ବଡ଼ ଶିଳ୍ପ ପ୍ରତିଷ୍ଠା ହେବ। ତେଣୁ ଏରସମାବାସୀ ଆଜି ବି ସ୍ୱପ୍ନ ଦେଖୁଛନ୍ତି, ପୋସ୍କୋ ଫେରିଗଲା ପରେ ସେଠି ଆଉ ଏକ ଶିଳ୍ପ ଗଢ଼ି ଉଠିବ ଏବଂ ସେହାର ପ୍ରକ୍ରିୟାକରଣ ଆରମ୍ଭ ହେଲାଣି। ଆମେ ନିକଟ ଭବିଷ୍ୟତରେ ସେଠି ଏକ ବୃହତ୍ ଶିଳ୍ପକୁ ପାଇବୁ ଏବଂ ଯୁବକମାନେ ଯେଉଁମାନେ ଚାକିରି ରୋଜଗାରକ୍ଷମ ହେଇପାରିନାହାନ୍ତି ତାଙ୍କ ସମକାଳ ଭିତରେ, ସେମାନେ ରୋଜଗାର ପାଇବେ, ସେ ଅଞ୍ଚଳ ପ୍ରଗତି ହେବ ଏବଂ ଏମିତି ଅନେକ ସ୍ୱପ୍ନ ଅଛି ଯେଉଁଟା ଆଗାମୀ ଦିନରେ ସାକାର ହେବାକୁ ଯାଉଛି। ତେଣୁ କୃଷି ହେଉଛି ମୋ ଅଞ୍ଚଳ ଗୋଟେ ବଡ଼ ଗର୍ବ ହେଉଛି ବାଲିକୁଦା ବ୍ଲକ କୃଷି ପ୍ରଧାନ, କୃଷିରେ ଗୋଟେ ଅଗ୍ରଣୀ ବ୍ଲକ ଏବଂ ଆଜି ବି ମାତ୍ରାଧିକ ଧାନ ଉତ୍ପାଦନ ହୁଏ ବାଲିକୁଦା ବ୍ଲକରେ। ଐତିହାସିକ କେନାଲ ମାଛଗାଁ କେନାଲ ସେଠି ଇରିଗେସନ ସୁବିଧା କରିଛି। ଆଜି 60-70 ଭାଗ ବାଲିକୁଦା ବ୍ଲକର ଇରିଗେସନ ବ୍ୟବସ୍ଥା କରାହେଇଛି। ଏରସମାରେ ମୋଟେ ଇରିଗେସନ ସୁବିଧା ନାହିଁ, ପ୍ରାୟତଃ 80 ଭାଗ ଜମିରେ ଇରିଗେସନ ସୁବିଧା ନାହିଁ, ଯେଉଁଥିପାଇଁ ସେଠି ଚିଙ୍ଗୁଡ଼ି ଚାଷ ଆଜି ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ମୋ ନିର୍ବାଚନ ମଣ୍ଡଳୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ ଥିଲା, ତାହା ଆଜି ଏକ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ ହେଇଛି ଏଇ 10 ବର୍ଷ ଭିତରେ, ଏଇ ଶାସନ ଭିତରେ ଏବଂ ମୋ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଯେହେତୁ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ତ କହିଛି ମହାବାତ୍ୟା ଥିଲା ମୋର ଗୋଟେ ବଡ଼ ପରିଚୟ, ମହାବାତ୍ୟାର ନିର୍ବାଚନ ମଣ୍ଡଳୀ। ଲୋକମାନଙ୍କର ବ୍ୟକ୍ତିଗତ ସମସ୍ୟା କହିଲେ ସେଠି ଯେଉଁଟାକ ଘର, ବ୍ୟକ୍ତିଗତ ଘର ଖଣ୍ଡର ଆମେ ବହୁତ ଘର ଦେଇଛୁ, ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଘର ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ଭିନ୍ନମାନ ହେଇଗଲା ପରେ। ତାଙ୍କୁ ଆଗାମୀ ଦିନରେ ବିଜୁ ପକ୍କା ଘର ଯୋଜନାରେ ପ୍ରତିବର୍ଷ ଆମେ ଅନେକ ଘର ଦେଉଛୁ, ଆଗାମୀ ଦିନରେ ଅଧିକା ଘର ଦେବାର ବ୍ୟବସ୍ଥା କରିବୁ, ଯେହେତୁ ଏକ ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳ ଇଏ। ତେଣୁ ସମୁଦ୍ରକୁ ଲାଗିଥିବା ଗ୍ରାମ, ସମୁଦ୍ରକୁ ଲାଗିଥିବା ପଞ୍ଚାୟତ ସବୁ ତାଙ୍କ ସମସ୍ୟା ଆଜି ଆପଣ ଦେଖିଲେ, ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଜି ସମୁଦ୍ର କୂଳରେ ଯାଇ ବସ୍ ପହଞ୍ଚି ପାରୁଛି, ଚାରିଚକିଆ ଗାଡ଼ି ପହଞ୍ଚି ପାରୁଛି। ତେଣୁ ଇଏ ଏକ ପ୍ରଗତିର ଏକ ସ୍ପଷ୍ଟ ନମୁନା। ତେଣୁ ସେଇଥିପାଇଁ ମୁଁ କହି ରଖିବାକୁ ଚାହେଁ ଯେ ଲୋକମାନଙ୍କ ଯେଉଁ ମୌଳିକ ଆବଶ୍ୟକତା, ଆମେ ଘର ଖଣ୍ଡେ ଯୋଗାଇ ଦେବାର ପ୍ରଯତ୍ନ କରିବାକୁ ଯାଉଛୁ। ଆଗାମୀ ଦିନରେ ସମସ୍ତଙ୍କୁ ଘର ଦେବାର ବ୍ୟବସ୍ଥା କରୁଛୁ ଏବଂ ରାସ୍ତା, ପିଇବା ପାଣି ଏ ସମସ୍ୟା ଅନେକାଂଶ ଦୂର ହେଇଛି। ଆଉ ଯାହା ବାକି ଅଛି ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ଭବ ହେବ।
ତେଣୁ ଇଏ ଚିତ୍ରକୁ ଆଖି ଆଗରେ ଦେଖିବାକୁ ଗଲେ ଆମେ ଜୋର ଦେଇ କହିବୁ, ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଏରସମା ଏକ ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀ। ବାଲିକୁଦାରେ ଆମର ଆଉ ଗୋଟେ ବଡ଼ ସୁବିଧା ହେଉଛି ଆମର ଯେଉଁ କ୍ଷୀର କଲେକ୍ସନଟା। ଲୋକମାନଙ୍କ ପ୍ରତି ଘରେ ଘରେ ଗାଈ ରଖିଛନ୍ତି ଏବଂ ଲୋକମାନଙ୍କର ସ୍ୱାବଲମ୍ବନ ପାଇଁ ସିଏ ଏକ ବଳିଷ୍ଠ ମାଧ୍ୟମ। ତେଣୁ ଆମ ବାଲିକୁଦାରେ ଓଡ଼ିଶାରେ ଯଦି ସବୁଠାରୁ ଅଧିକା କ୍ଷୀର କେଉଁଠି ଉତ୍ପାଦନ ହେଉଥିବ, ତା ଭିତରେ ବାଲିକୁଦା ଆଗରେ ରହିବ। ତେଣୁ ୟା ପାଇଁ ମଧ୍ୟ ଚିଲିଂ ପ୍ଲାଣ୍ଟର ବ୍ୟବସ୍ଥା କରାହେଇଛି ଏବଂ ଦୁଇ ତିନିଟା ପ୍ରାଇଭେଟ୍ କମ୍ପାନୀ ମଧ୍ୟ ସେଠି କ୍ଷୀର କଲେକ୍ସନ୍ କରୁଛନ୍ତି, ଚିଲିଂ ପ୍ଲାଣ୍ଟ ପ୍ରତିଷ୍ଠା କରିଛନ୍ତି। ଆମେ ଚାରି ପାଞ୍ଚଟା ନୂଆ ଚିଲିଂ ପ୍ଲାଣ୍ଟ, ଛୋଟ ପ୍ଲାଣ୍ଟ ସବୁ ଏ 2 ବର୍ଷ ଭିତରେ ସେଠି ବସେଇଛୁ, ଚାରି ପାଞ୍ଚଟା ବସେଇଛୁ। ତେଣୁ ୟାକୁ ମଧ୍ୟ ଆଖି ଆଗରେ ରଖିଲେ ଚାଷୀ ଭାଇମାନେ ଧାନ ଏବଂ କ୍ଷୀର ଏ ଦୁଇଟା ଜିନିଷକୁ ନେଇ ସ୍ୱାବଲମ୍ବୀ ଆଜି ହେଇପାରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଆଶା କରିବି ମୋ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ଯାହା ଆଉ ବାକି ସମସ୍ୟା ଅଛି ସମାଧାନ ହେବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ଉନ୍ନତିକରଣ କରାହେଇଛି ଏ ସମୟ ଭିତରେ। ମୋ ବାଲିକୁଦା ମେଡ଼ିକାଲ ଆଜି ଜିଲ୍ଲାର ସବୁଠାରୁ ବଡ଼ ସିଏସ୍ସିରେ ରୂପାନ୍ତରିତ ହେଇଛି। 30 ବେଡ଼ର ହସ୍ପିଟାଲ କରାହେଇଛି ଏବଂ ମୋ ମେଡ଼ିକାଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେ ସବୁଠାରୁ ଜିଲ୍ଲାରେ ସବୁଠାରୁ ଉନ୍ନତ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ବାଲିକୁଦା ପରେ ଏରସମା ବ୍ଲକ ମେଡ଼ିକାଲ କାମ ଚାଲିଛି ଏବଂ ତାହା ମଧ୍ୟ ଖୁବ୍ କମ୍ ଦିନ ଭିତରେ ସରିଯିବ। ଯଦିଓ ଆମର ଡାକ୍ତର ସମସ୍ୟା ଓଡ଼ିଶାରେ ଅଛି, ତଥାପି ବାଲିକୁଦା ଏରସମାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଭଲ ଉନ୍ନତି କରିଛୁ ଏବଂ ଲୋକମାନଙ୍କର ଭରସା ଅଛି ଆମ ମେଡ଼ିକାଲ ବ୍ୟବସ୍ଥା ଭିତରେ। ବାଲିକୁଦା ଏବଂ ଏରସମା ବ୍ଲକ ଗୋଟେ ସମୟ ଥିଲା ଏଠି କଲେଜ ବିଲ୍ଡିଂ ଦେଖିବେ, ବ୍ଲକ ବିଲ୍ଡିଂ ଦେଖିବେ, ଏସବୁ ଯେମିତି ଗୋଟେ ଦୁସ୍ଥ ପରିସ୍ଥିତି ଭିତରେ ଥିଲା। ଆଜି Balikuda college, Balikuda block, Ersama college, ଯେଉଁ କୋଠି କଲେଜ ଆଜି ବିରାଟ ବିରାଟ ଷ୍ଟ୍ରକ୍ଚରରେ ପରିଣତ ହେଇଛି। ଆମେ କୋଟି କୋଟି ଟଙ୍କାର କାମ କରି ଏଠି ପିଲାମାନଙ୍କ ପାଇଁ ଭଲ କ୍ଲାସରୁମ୍ର ବ୍ୟବସ୍ଥା କରିଛୁ, ଭଲ ଇନଫ୍ରାଷ୍ଟ୍ରକ୍ଚର ଦେଇଛୁ, ଭଲ ବ୍ୟବସ୍ଥା କରାହେଇଛି। ତେଣୁ ୟାକୁ ମଧ୍ୟ ଜିଲ୍ଲାରେ ଆଖି ଦୃଷ୍ଟିଆ କାମ ଏ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଆକୁ ମଧ୍ୟ ଆମେ କରିଛୁ। ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ କାମ ସବୁ ହେଇଛି ସେଥିପାଇଁ ମୋର ବ୍ୟକ୍ତିଗତ ସ୍ତରରେ ମୁଁ ସନ୍ତୁଷ୍ଟ ଏବଂ ଭୋଟର ଭାଇମାନଙ୍କ ଉପରେ, ଭୋଟର ଭାଇ ଭଉଣୀମାନଙ୍କ ଉପରେ ଏବଂ ବିଶେଷ କରି ଏଥରକ ଯେଉଁ ଯୁବ ଭୋଟରମାନେ ଆସିବେ, ଯେଉଁମାନେ ଏଥର ପ୍ରଥମ ଥର କରି ଭୋଟ ଦେବେ, ତାଙ୍କ ଭିତରେ ଅନେକ ସେନ୍ସେସନ୍ ଅଛି କେମିତି ଭୋଟକୁ ଯିବେ, ପ୍ରକ୍ରିୟା ଭିତରକୁ ଯିବେ। ମୁଁ ଅନୁରୋଧ ରଖିବି ସମସ୍ତଙ୍କୁ ଏବଂ ମୋର ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ ରଖିବି, ସେମାନଙ୍କ ପାଇଁ ଦୀର୍ଘ ବର୍ଷ ଧରି ମୁଁ ବ୍ୟବସ୍ଥା ଭିତରେ ଅଛି, ପଞ୍ଚାୟତରାଜ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଏବଂ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହେଲା ପରେ ମଧ୍ୟ ଅନେକ କାର୍ଯ୍ୟ ସେମାନଙ୍କ ପାଇଁ କରିଛି। ଯାହା ସମସ୍ୟା ଅଛି ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ, ସେମାନଙ୍କର ସହଯୋଗ ଏବଂ ଯୁବକ ବନ୍ଧୁମାନଙ୍କର ଅକୁଣ୍ଠିତ ସମର୍ଥନ ନିଶ୍ଚିତ ଭାବରେ ମୋତେ ପ୍ରେରଣା ଦେବ ଆଗାମୀ ଦିନରେ ବାକି ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସେମାନଙ୍କ ସୁଖ ଦୁଃଖରେ ସବୁଦିନେ ସାମିଲ ହେବା ପାଇଁ, ନିଜକୁ କରିବା ପାଇଁ ମୁଁ ଯେଉଁ ଉତ୍ସର୍ଗ କରିଛି, ଆଗାମୀ ଦିନରେ ଆହୁରି ଦୃଢ଼ତାର ସହିତ କରିବି ଏ ଭରସା ରଖିବି ଏବଂ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖିବି, ସେମାନେ ସେମାନଙ୍କର ଆଶୀର୍ବାଦ ଦୁଇଥର ଯେମିତି ଦେଇଛନ୍ତି ସେମାନେ ମଧ୍ୟ ତାକୁ ବଜାୟ ରଖିବେ।